ତୋର ଯାହା କରିବାର ଅଛି କର, ହେଲେ ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ଯଦି ମୋ ଭଉଣୀ ଦେହରେ ଧୂଳି ଟିକେ ବାଜେ, ତତେ ଜୀବନ ମାରିଦେବି ମୁଁ, ତତେ ଜୀବନ ମାରିଦେବି ମୁଁ, ଜୀବନ ମାରିଦେବି ତତେ ମୁଁ। ମୋ ହିସାବରେ ମୋ ଭଉଣୀକୁ ମୁଁ ଖୋଜିବାକୁ ଯିବି, ମୋ ହିସାବରେ ମୁଁ ଯିବି।
ଭାଇ, ଭାଇ, ପ୍ଲିଜ ଆପଣ ଟେନସନ ନିଅନ୍ତୁନି। ଆପଣ ସେମିତି କିଛି ବି କରନ୍ତୁ, ମୁଁ ତ୍ରିଷ୍ଣାକୁ ଫେରେଇ ଆଣିବି ଭାଇ।
ତୁ କ'ଣ କରିପାରିବୁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି ମୁଁ। ଏଇ କିଛି ସମୟ ପୂର୍ବରୁ ଦେଖିଲି ମୁଁ ତୁ କ'ଣ କରିଛୁ କ'ଣ ନ କରିଛୁ, ଆଉ ତୁ କ'ଣ କରିପାରିବୁ ସେଟା ହିଁ ମୁଁ ଜାଣିଛି। ଏଇ ଦେଖିଲି କିଛି ସମୟ ପୂର୍ବରୁ କ'ଣ କରିକି ତୁ ଆସିଛୁ। ମୋ ଭଉଣୀକୁ ମୁଁ ଖୋଜିବାକୁ ଯିବି, ମୁଁ ନିଜେ ଖୋଜିବି ମୋ ଭଉଣୀକୁ, ମୁଁ ନିଜେ ଖୋଜିବି।
ଭାଇ, ଭାଇ। ମା।
ମତେ ତୋ ମା ବୋଲି ଡାକନା। ତୋ ମା ମରିଯାଇଛି ଆଉ ତୁ ପାଗଳ ହେଇଯାଇଛୁ। ସେ ଝିଅର ପ୍ରେମରେ ତୁ ଏତେ ପାଗଳ ହେଇଯାଇଛୁ ଯେ ତୁ ମୋ ଜୀବନକୁ ବାଜିରେ ଲଗେଇ ଦେଇଛୁ। ମତେ ମରଣ ମୁଖରେ ନେଇକି ଠିଆ କରିଦେଇଛୁ ତୁ। ଭଲ ଭାବରେ ଜାଣିଛୁ ଦାସ ତ୍ରିଷ୍ଣାକୁ ଛାଡ଼ିଦବ। ମୁଁ ଯଦି ସେଠିକି ଯାଏ ତାହେଲେ ସେ ମତେ କେବେ ବି ଛାଡ଼ିବନି, ମାରିଦେବ ମତେ, ସେ ମାରିଦେବ।
ମା, ମୁଁ ହାତ ଯୋଡ଼ୁଛି। ତ୍ରିଷ୍ଣା ଏବେ ତୋ ପାଇଁ ହିଁ ଫସିଛନ୍ତି ନା? ତୁ ତୋ କଥା ମନେ ପକା। ତୁ କହୁଥିଲୁ ନା ତୁ କେବେ କାହାର ବି ଉଦ୍ଧାର ରଖୁନା, ତାହେଲେ ତୁ ଏବେ ତ୍ରିଷ୍ଣାଙ୍କ ଉଦ୍ଧାର କାହିଁକି ରଖିବାକୁ ଚାହୁଁଛୁ? ତ୍ରିଷ୍ଣା ଏବେ ତୋ ଜୀବନ ବଞ୍ଚେଇଛନ୍ତି, ତୁ ବି ଏବେ ତାଙ୍କ ଜୀବନ ବଞ୍ଚା ମା। ମୋ ଉପରେ ଭରସା ରଖ। ମୁଁ ତୋତେ ସିଧା ସିଧା ନେଇ ସେ ଦାସ ଆଗରେ ଛିଡ଼ା କରିଦେବିନି। ମୋ ପାଖରେ ପ୍ଲାନ୍ ଅଛି। ଆମେ ପୁରା ପ୍ଲାନ୍ କରି ପୁରା ପ୍ରୋଟେକ୍ସନ୍ ନେଇ ସେଠିକି ଯିବା। ମୋ ଉପରେ ଭରସା ରଖ ମା। ତୋ ପୁଅ ନିଜ ଜୀବନକୁ ବାଜି ଲଗେଇଦବ, କିନ୍ତୁ ତା ମାର କିଛି ବି ହବାକୁ ଦବନି। ମୋ ଉପରେ ଭରସା ରଖ ମା, ପ୍ଲିଜ୍ ମା, ଚାଲ ମୋ ସାଙ୍ଗରେ।
ନାଇଁ ମୁରଲି, ତମେ ଭୁଲ କରୁଛ। ତ୍ରିଷ୍ଣାକୁ ବଞ୍ଚେଇବାକୁ ଯାଇ ତମେ ଆଣ୍ଟିଙ୍କ ଲାଇଫକୁ ନେଇ ଏତେ ବଡ଼ ରିସ୍କ ନେଇପାରିବନି।
ହଁ ବଡ଼ ମା, ରୁବି ଠିକ୍ କହୁଛନ୍ତି। ଏ ମୁରଲି ତମ ନିଜ ପୁଅ ହେଇକି ତମ ଜୀବନକୁ ସେ ବାଜିରେ ଲଗେଇ ଦଉଛି। ତମେ ତା କଥା ଜମା ଶୁଣନି କି ତାପରେ ଜମା ବି ବିଶ୍ୱାସ କରନି। ମୁଣ୍ଡ ଖରାପ ହେଇଯାଇଛି।
ତୁ ଠିକ କହିଛୁ ରକି, ମୁରଲିର ମୁଣ୍ଡ ଖରାପ ହେଇଯାଇଛି, କିନ୍ତୁ ସେ ସତ ବି କହୁଛି। ତ୍ରିଷ୍ଣା ମୋ ଜୀବନ ବଞ୍ଚେଇଛି, ଆଉ ତାର ଏ ଉପକାର ମୋ ଉପରେ ଉଧାର ଅଛି। ଆଉ ମତେ ସେ ଋଣ, ସେ ଉଧାର ସୁଝେଇବାକୁ ହବ। ସେଥିପାଇଁ ମୁଁ ସ୍ଥିର କରିଛି, ମୁଁ ତାକୁ ଯେମିତି ହେଲେ ବଞ୍ଚେଇବି।
କଟ କଟ କଟରା, ତୋ ଅବସ୍ଥା ଦେଖି ମତେ ଭାରି ହସ ଲାଗୁଛି ଆଉ ଦୟା ବି ଲାଗୁଛି। ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି, ଶାରଦା ଦେବୀ ବହୁତ ସ୍ୱାର୍ଥପର। ସିଏ ଏଠିକି କେବେ ବି ଆସିବେନି, ସେ କଥା ନିଶ୍ଚିତ ଥିଲା, ଆଉ ତା ବି ହେଲା। ଛାଡ଼, ତୋ ସାଙ୍ଗରେ ଦୁଃଖ ସୁଖ ହବା ପାଇଁ ମୋ ପାଖରେ ସମୟ ନାହିଁ। ତୋର ଉପରକୁ ଯିବା ଟିକେଟ କାଟିବା ପରେ ମୋର ବହୁତ କାମ ଅଛି। ହ୍ୟାଲୋ ଭାଇ, ତୋର ମରିବା ସମୟ ଆସିଗଲା, ତୁ ମରିବୁ। ତୁ ଏଠିକି ଆସି ଠିକ କରିଛୁ, ହେଲେ ତୁ ମୋ ବିରୁଦ୍ଧରେ ପ୍ରମାଣ ଖୋଜି ବହୁତ ବଡ଼ ଭୁଲ କରିଛୁ। ହ୍ୟାଲୋ ଭାଇ, ତୋର ସେ ଟ୍ରାକର ଆଉ କ୍ୟାମେରା ତୋର ଆଣିବାର ନଥିଲା। ତୁ ଯଦି ସେମିତି କରିନଥାନ୍ତୁ, ମୁଁ ତତେ ଛାଡ଼ି ଦେଇଥାନ୍ତି, ମାରି ନଥାନ୍ତି। ତୁ ମୋ ବେପାର ବୁଡ଼ିବାକୁ ଚେଷ୍ଟା କଲୁ, ଏ ଦାସ ବାବୁ ବେପାରରେ ଭଣ୍ଡୁର କରିଛୁ। ଯିଏ ଦାସ ବାବୁ ବେପାରକୁ ଘାଟା କରେ, ସିଏ ତାକୁ ଉପରକୁ ପଠେଇ ଦିଏ। ହ୍ୟାଲୋ ଭାଇ, ତତେ ଏବେ ଉପରକୁ ଯିବାକୁ ହବ, ମରିବୁ। 10, 9, 8, 7, 6, 5, 4, 3, 2, 1।
ଦାସ, କୋଉଠି ଲୁଚୁଛୁ? ବାହାରକୁ ଆସେ।
ଆବେ, ଶାରଦା ଦେବୀ ଆସିଗଲେ, ତାଙ୍କର ବି କିଛି ଚର୍ଚ୍ଚା କରିବାକୁ ପଡିବ। ଚାଲ ଭାଇ। ଆରେ ଏ କଣ ପୁରା ଗ୍ୟାଙ୍ଗ ଏଠି? ମୁରଲୀକି ମୁଁ କହିଥିଲି ତୋ ମାକୁ ଏକୁଟିଆ ଏଠି ପଠେଇବୁ, ସେ ବୋଧେ ବୁଝିପାରିଲା ନାହିଁ। ମତେ ଲାଗୁଛି ଶାରଦା ଦେବୀ ଡରିବା ଷ୍ଟାର୍ଟ କଲେଣି, ସେଥିପାଇଁ ଶାରଦା ଦେବୀ ଏକୁଟିଆ ଆସିବା ପାଇଁ ଭୟ କଲେ ନା କଣ?
ଡର କଣ ସେ କଥା ମୁଁ ତତେ ବୁଝେଇବି ଦାସ, ହେଲେ ତା ଆଗରୁ ମୋ ବୋଉ କୋଉଠି ଅଛି କହ।
ଆବେ ନେଇ ଆସ ତାକୁ।
ତୃଷ୍ଣା।
ମୁରଲି ରହ ରହ।
ଶାରଦା ଦେବୀ, ଦାସ ବାବୁ ତା ଡିଲ୍ରେ ପୁରା ପକା। ତମେ ଏପଟକୁ ଚାଲି ଆସ, ମୁଁ ତମ ବୋଉକୁ ସେପଟକୁ ପଠେଇବି, ବୁଝିଲ?
ଯିବି ଦାସ, ଯିବି।
ମୋ ବୋହୂକୁ ବଞ୍ଚେଇବାକୁ ଆସିଛି ମାନେ ତାକୁ ନିଶ୍ଚୟ ବଞ୍ଚେଇବି। ହେଲେ ତା ଆଗରୁ ତୋ ପାଇଁ ମୁଁ ଯୋଉ ସରପ୍ରାଇଜ ରଖିଛି ତାକୁ ତ ଟିକେ ଦେଖିନେ।
ସରପ୍ରାଇଜ ତା ମାନେ କଟ କଟ କଟରା। ଆରେ ମୋ ପାଇଁ ସରପ୍ରାଇଜ, ନିଶ୍ଚୟ ଦେଖିବି ଦେଖିବି। ଆରେ କଣ ଆଣିଛ ଆଣ। ଏ ଶାରଦା ଦେବୀ, ଏ ମୋ ଝିଅ, ମୋ ଝିଅ।
ବାପା, ବାପା, ପ୍ଲିଜ ମତେ ବଞ୍ଚାଅ ବାପା, ଏମାନେ ମତେ ମାରିଦେବେ ବାପା, ସେଭ୍ ମି ପ୍ଲିଜ।
ଦେଖିଲୁ ତ, ଶାରଦା ଦେବୀ ସାଙ୍ଗରେ ଡବଲ କ୍ରସ୍ କରିବାର ପରିଣାମ କେମିତି ଭୋଗିବାକୁ ପଡ଼େ। ମୋ ବୋହୂ ତୃଷ୍ଣା ଦେହରେ ଯଦି ଟିକିଏ ବି ଆଞ୍ଚ ଆସେ ତାହେଲେ ତୋ ଝିଅର କ'ଣ ହବ ସେ କଥା ତୁ ଭଲ ଭାବରେ ବୁଝିପାରୁଥିବୁ। ଏ ଏରିଆର ବାଘୁଣୀ ମୁଁ। ଏ ବାଘୁଣୀ କିଛି ଦିନ ଶିକାର କରିନି ବୋଲି ଭାବନା ଯେ ଶିକାର କରିବା ଭୁଲି ଯାଇଛି। ତୃଷ୍ଣାର ଯଦି କିଛି ବି ହୁଏ ତାହେଲେ ତୋ ଝିଅ ବି ବଞ୍ଚିବନି।
ନାଇଁ, ତା ମାନେ କଟ କଟ କଟରା। ଦେଖ ଶାରଦା ଦେବୀ, ମୋ ଝିଅର କିଛି ବି ଅସୁବିଧା ହେଲେ ତମ ବୋହୂର ଖପୁରିଟାକୁ ଉଡ଼ାଇ ଦେବି, ବୁଝିଲ? କାହାରିକୁ ଛାଡ଼ିବି ନାହିଁ, ଗୋଟି ଗୋଟି କରି ଗୁଳି କରି ଉଡ଼ାଇ ଦେବେ।
ଏ ଦାସ, ଏମିତି ପାଗଳ ଭଳିଆ ହେଲେ କିଛି ହବନି, ଓଲଟା ତୋର କ୍ଷତି ହବ। ତୁ ଯଦି ତୋ ଝିଅକୁ ଠିକ ଠାକ ଭାବରେ ଚାହୁଁଛୁ ତାହେଲେ ମୋ ବୋହୂକୁ ଏପଟକୁ ପଠେଇଦେ, ମୁଁ ତୋ ଝିଅକୁ ସେପଟକୁ ପଠେଇଦେବି।
ଆରେ କୃଷ୍ଣା, ଆରେ କ'ଣ ହେଇଛି ତୋର? ଏ ଜିନିଷପତ୍ର ଏମିତି ଫୋପଡ଼ା ଫିଙ୍ଗା କାହିଁ କରୁଛୁ? ତୁ କ'ଣ ଖୋଜୁଛୁ କହିଲୁ? ଏତେ ବ୍ୟସ୍ତ କାହିଁ ହଉଛୁ? କ'ଣ ହେଇଛି ତୋର?
ଜେଜେମା, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ସେପଟେ ତୃଷ୍ଣା କିଡନାପ୍ ହେଇଯାଇଛି, ଆଉ ଆଜି ଅଫିସକୁ ଯିବାର ମୋର ପ୍ରଥମ ଦିନ। ମୁଁ ଏ ଟେନସନରେ କେମିତି ଅଫିସ ଯିବି ଜେଜେମା? ମୁଁ ବୁଝିପାରୁନି କିଛି, ମୋ ମୁଣ୍ଡ କିଛି କାମ ଦଉନି।
ରହ ରହ ରହ, ତୁ ଏତେ ବ୍ୟସ୍ତ ହନା, ତୁ ଟିକେ ଧୈର୍ଯ୍ୟ ଧର, ଥଣ୍ଡା ମୁଣ୍ଡରେ ଟିକେ ତୁ ଚିନ୍ତା କର, ତତେ ବାଟ ମିଳିଯିବ। ତା ଛଡ଼ା ତୃଷ୍ଣା ପାଇଁ ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସକାଳେ ମୁରଲୀ ଫୋନ୍ କରିକି କହିଲା ସେମାନେ ଗୋଟେ ପ୍ଲାନ୍ କରିଛନ୍ତି, ତୃଷ୍ଣା ମିଳିଯିବ। ନେ ଦେଖିଲୁ, ଦେଖ, ତୁ ମୁରଲୀ ଉପରେ ଭରସା ରଖ, ସିଏ ଭଲରେ ଭଲରେ ତୃଷ୍ଣାକୁ ଫେରେଇ ଆଣିବ। ତାର କିଛି ବି ଟିକେ ଅସୁବିଧା ହେବାକୁ ସେ ଦବନି, ହେଲା? ଏବେ ତୁ ତୋ କାମରେ ଯା। ସେମିତିରେ ବି ତୁ ଗୋଟେ ଭଲ କାମରେ ଯାଉଛୁ, ଭଲ କାମ କଲେ ଆମର ମଙ୍ଗଳ ହବ। ଭଗବାନ ନିଶ୍ଚୟ ଆମ ତୃଷ୍ଣାକୁ ରକ୍ଷା କରିବେ।
ଭଗବାନ ତ ଡାକ ଶୁଣନ୍ତୁ ଜେଜେମା, ଭଗବାନ ତ ଡାକ ଶୁଣନ୍ତୁ।
ହେ ଭଗବାନ।
ମାନେ କଟ କଟ କଟରା। ତମ ସବୁ ଚାଲାକ ଧରା ପଡ଼ିଲା ଶାରଦା ଦେବୀ। ଏବେ ଚୁପଚାପ ବନ୍ଧୁକ ତଳକୁ ଖସାଅ ଆଉ ମୋ ଝିଅକୁ ଭଲରେ ଭଲରେ ମୋ ପାଖକୁ ପଠେଇ ଦିଅ, ନହେଲେ କେହି ବଞ୍ଚିବନି। ସବୁଠୁ ଆଗ ତମେ ମରିବ। ତମେ କଣ ଭାବିଥିଲ ଏ ଦାସ ବାବୁ ଆଟାକୁ ଆସି ତମେ ଚକମା ଦେଇ ଚାଲିଯିବ? ନା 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 ନା, ବାଘ ଗୁମ୍ଫାକୁ ଆସି ଶିକାର କେବେ ସେ ଫେରି ଯାଇପାରେ ନା। ଆଜି ତମ ସାଙ୍ଗରେ ମୋର ଯୋଉ ପୁରୁଣା ହିସାବ ଥିଲା ମୁଁ ସେଇଟାକୁ ସୁଝାଇ ଦେବି। ଶାରଦା ଦେବୀ, ତମେ ମରିବା ପରେ ଆମ ଦି ଜଣ ଭିତରେ ଶତ୍ରୁତା ଆଜି ହିଁ ସରିଯିବ।
ମା ସାଇଡ୍ ଚାଲ, ମା ସାଇଡ୍ ଚାଲ, ମା ସାଇଡ୍, ମା ଏଇଠି।
ଛାଡ଼।
ତୃଷ୍ଣା, ତୃଷ୍ଣା, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇ ଆସିବି। ତମେ ସେଇଠି ଶୋଇଯାଅ, ନହେଲେ ତମକୁ ଗୋଳି ଲାଗିଯିବ।
ମୁରଲୀ, ଯା ଯା ନା।
ମା, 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 ତୁ ଏଇଠି ରହ, ତତେ ବି ଗୋଳି ଲାଗିଯିବ।
ମୁରଲୀ, ଯା ନା। ମୁରଲୀ, ମୁରଲୀ,
ନାଇଁ ମୁରଲୀ, ନାଇଁ।
ମୁରଲୀ,
ମୁରଲୀ।
ତମେ ତୃଷ୍ଣା।
ଏଇ, ତମେ ଚାଲ ଭାଇ।
ତୃଷ୍ଣା, ତୃଷ୍ଣା, ନାଇଁ ତୃଷ୍ଣା।
ଆମ୍ବୁଲାନ୍ସ ଡାକ ବେ, ଆମ୍ବୁଲାନ୍ସ ଡାକ।
ନାଇଁ ତୃଷ୍ଣା, ନାଇଁ ତୃଷ୍ଣା, ତୃଷ୍ଣା। ତୃଷ୍ଣା, ତୃଷ୍ଣା, ତମର କିଛି ହବନି, ମୁଁ ତମ ସାଙ୍ଗରେ ଅଛି, ମୁଁ ତମର କିଛି ବି ହବାକୁ ଦେବିନି। ତୃଷ୍ଣା, ତୃଷ୍ଣା, ତମେ ବ୍ୟସ୍ତ ହୁଅନି, ତମେ ଭଲ ହେଇଯିବ ତୃଷ୍ଣା।
କ'ଣ ହବ କ'ଣ ନ ହବ ସେ କଥା ତ ଭଗବାନଙ୍କ ହାତରେ ଅଛି ମୁରଲୀ। ହେଲେ ତମେ ମୋତେ କଥା ଦିଅ, ମୁଁ ନଥିଲେ ବି ତମେ ମୋର ସବୁ ସର୍ତ୍ତକୁ ପୂରା କରିବ, ଗୋଟେ ଭଲ ମଣିଷ ହେଇକି ଦେଖେଇବ। ପ୍ରମିସ୍ କର ତମେ ମୋର ସେ ସର୍ତ୍ତ ସବୁକୁ ମାନିବ।
ଛାତିଟା।